କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଳିପାଳ ପଞ୍ଚାୟତରେ ଥିବା ପାତ୍ରଗଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟଟି ପୁରାତନ ବିଦ୍ୟାଳୟ ଅଟେ। ତେବେ ଏଠାରେ 10ରୁ 5ଟି ଗ୍ରାମର ପିଲା ପାଠ ପଢ଼ନ୍ତି। ତେବେ ଏହି ବିଦ୍ୟାଳୟ ଅନ୍ୟତ୍ର ମିଶ୍ରଣ ହେବାକୁ ଥିବାରୁ ଗ୍ରାମବାସୀମାନେ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
4 ଦିନ ତଳେ ସାର୍ ଆସିଥିଲେ, ଆସି କହୁଛନ୍ତି ଯେ ଆମ ସ୍କୁଲର ନା ତୁମର ନାହିଁ, ନାଁ ନାହିଁ, ସ୍କୁଲ ଆଉ ହେବନି।
କୋଉ ସ୍କୁଲ?
ଆମ ପାତ୍ରଗଡ଼ ସ୍କୁଲ ହେବନି, ମୁଁ ବଳିପାଳକୁ ଟ୍ରାନ୍ସଫର୍ ହେଇଯାଇଛି।
ସ୍କୁଲର ଷ୍ଟ୍ରେଙ୍ଗଥ ଯାହା ଅଛି ବର୍ତ୍ତମାନ ସେଟା ନୁହେଁ। କିଛି ଯେତେବେଳେ ହେଡ଼ମାଷ୍ଟର ଆବସେଣ୍ଟ ରେଗୁଲାରଲି ରହୁଛନ୍ତି, ପିଲାମାନେ ସେମାନେ ଓତପ୍ରୋତ ହେଇ ଅନ୍ୟ ସ୍କୁଲକୁ ଚାଲିଯାଇଛନ୍ତି, ଯାହାଫଳରେ କି ବର୍ତ୍ତମାନ ସ୍କୁଲଟାକୁ ଭାଙ୍ଗି ବିଦ୍ୟାଧର ପଟ୍ଟନାୟକ ସ୍କୁଲ ସାଙ୍ଗେ ମିଶାଇ ଦିଆଯାଇଛି।
ତେବେ ଏନେଇ ଗ୍ରାମବାସୀମାନେ ନିଜର କୁନି କୁନି ପିଲାମାନଙ୍କୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅଭିଯୋଗ କରିଥିଲେ। ଗ୍ରାମବାସୀମାନେ କହିଛନ୍ତି, ଏହି ସ୍କୁଲ ଉଠିଗଲେ ଆମ ପିଲା ପାଠ ପଢ଼ିପାରିବେ ନାହିଁ ଏବଂ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହୋଇଯିବ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, J4 news.